ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 2 ଜାନୁଆରୀ 2021। ଚାଲନ୍ତୁ ଜାଣିନେବା ଆଜି ଦିନର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, ଭାରତରେ ଲାଲ ପିମ୍ପୁଡ଼ିରୁ ତିଆରି ହେବ କରୋନା ଔଷଧ। ତାହା ସହିତ ଅନ୍ୟ ଖବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା, ସମସ୍ତ ଗରିବଙ୍କୁ ମିଳିବ ପକ୍କା ଘର। ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। ତାହା ସହିତ ଅନ୍ୟ ଖବରରେ ଏଣିକି ଗୋଟିଏ ମିସ୍ କଲ୍ ଦେଲେ ଆପଣଙ୍କୁ ମିଳିବ ନୂଆ ଗ୍ୟାସ୍ ସଂଯୋଗ ସହିତ ଘରେ ପହଞ୍ଚିବ ଗ୍ୟାସ୍ ଡେଲିଭରି। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି 13ରୁ 14 ମିନିଟ୍ ଯାଏଁ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଟପ୍ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା କିଷାନ ଆନ୍ଦୋଳନଠୁ ଆରମ୍ଭ କରି ବିଏସ୍ଏନ୍ଏଲ୍ ସିମ୍ର ସବୁ ଖବର ଜାଣିପାରିବେ। ଆଜିର ପରବର୍ତ୍ତୀ ଖବର, ଡିସେମ୍ବର ମାସରେ ଜିଏସ୍ଟି ଆଦାୟ ରେକର୍ଡ 1,15,000 କୋଟି ଟପିଲା। ସୂଚନା ଅନୁସାରେ ଧୀରେ ଧୀରେ ଭାରତର ଅର୍ଥନୀତି ସୁଧାରୁଛି। ଡିସେମ୍ବର ମାସରେ ଭାରତର ଜିଏସ୍ଟି ରାଜସ୍ୱ ଆଦାୟ ରେକର୍ଡ ସ୍ତରରେ ପହଞ୍ଚିଛି। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଡିସେମ୍ବର ମାସରେ 1,15,174 କୋଟି ଟଙ୍କା ପହଞ୍ଚିଛି, ଯାହା ଦେଶରେ ଜିଏସ୍ଟି ବ୍ୟବସ୍ଥା ଆରମ୍ଭ ପରଠାରୁ ସର୍ବାଧିକ ଜିଏସ୍ଟି ଆଦାୟ ହୋଇଛି ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ମାନବ ଦେହରେ ପ୍ରୟୋଗ ପାଇଁ ଭାରତରେ ଏହି ଟିକାକୁ ମିଳିଲା ପ୍ରଥମେ ଅନୁମତି। ସୂଚନା ଅନୁସାରେ କରୋନା ଟିକାକୁ ନେଇ ଖୁସି ଖବର। ନୂଆ ବର୍ଷରେ ଦେଶକୁ ମିଳିଲା ପ୍ରଥମ କରୋନା ଭ୍ୟାକ୍ସିନ୍। କୋଭାସିଲ୍ଡର ବ୍ୟବହାରକୁ ନେଇ ଦେଶରୁ ଅନୁମତି ମିଳିଥିବାର ଖବର ଆସିଛି। ଆଜିର ପରବର୍ତ୍ତୀ ଖବର, ଜାନୁଆରୀ 8ରୁ ଭାରତ ଓ ବ୍ରିଟେନ ମଧ୍ୟରେ ପୁଣି ଥରେ ବିମାନ ଚଳାଚଳ ଆରମ୍ଭ ହେବ। ସୂଚନା ଅନୁସାରେ ଆସନ୍ତା ଜାନୁଆରୀ 8ରୁ ଭାରତ ଓ ବ୍ରିଟେନ ମଧ୍ୟରେ ବିମାନ ଚଳାଚଳ ଆରମ୍ଭ ହେବ ବୋଲି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ସୂଚନା ଦେଇଛନ୍ତି। ବ୍ରିଟେନରେ କରୋନା ସଂକ୍ରମଣର ନୂଆ ଟ୍ରେଣ୍ଡ ସାରା ବିଶ୍ୱକୁ ଚିନ୍ତାରେ ପକାଇଥିବା ବେଳେ ପୂର୍ବରୁ ଭାରତ ବ୍ରିଟେନକୁ ବିମାନ ଚଳାଚଳ ବନ୍ଦ କରିଥିଲା। ଆଜିର ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଦାବି ନ ମାନିଲେ 4 ତାରିଖରୁ ଦେଶରେ ଜୋରଦାର ଆନ୍ଦୋଳନ, 26ରେ ପ୍ୟାରେଡ୍ ଗ୍ରାଉଣ୍ଡରେ ପଶିବାକୁ ଅଭ୍ୟାସ। 80ଟି ଚାଷୀ ସଂଗଠନ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସୂଚନା ଅନୁସାରେ 2 ଡିଗ୍ରୀ ତାପମାତ୍ରାରେ ଥରୁଛି ଦେଶର ରାଜଧାନୀ ଦିଲ୍ଲୀ। ଏହାରି ମଧ୍ୟରେ ଦେଶର ଚାଷୀ ଭାଇମାନେ 38 ଦିନ ଧରି ଦିଲ୍ଲୀରେ ଆନ୍ଦୋଳନ କରୁଛନ୍ତି। ଆଗକୁ ଥିବା ଅଷ୍ଟମ ପର୍ଯ୍ୟାୟରେ କେନ୍ଦ୍ର ସରକାର ଯଦି ଚାଷୀ ଭାଇଙ୍କର ଦାବି ନ ମାନିବେ, ତାହେଲେ 4 ତାରିଖରୁ ଦେଶରେ ଜୋରଦାର ଆନ୍ଦୋଳନ ହେବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଜାନୁଆରୀ 31 ପର୍ଯ୍ୟନ୍ତ ବିଏସ୍ଏନ୍ଏଲ୍ର ମାଗଣା ସିମ୍ ଅଫର। ସୂଚନା ଅନୁସାରେ ଯଦି ଆପଣ ମାଗଣାରେ ବିଏସ୍ଏନ୍ଏଲ୍ ସିମ୍ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଖୁସି ଖବର। ଭାରତ ସଞ୍ଚାର ନିଗମ ଲିମିଟେଡ୍ ବିଏସ୍ଏନ୍ଏଲ୍ ମାଗଣା ସିମ୍ ଅଫରକୁ 2021 ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଆଜିର ପରବର୍ତ୍ତୀ ଖବର, 3ରୁ ଶ୍ରୀମନ୍ଦିରରେ ନୂଆ ଦର୍ଶନ ବ୍ୟବସ୍ଥା। ଦିନକୁ 15,000ରୁ 17,000 ଭକ୍ତ ଶ୍ରୀଜୀଉଙ୍କ କରିବେ ଦର୍ଶନ। ସୂଚନା ଅନୁସାରେ ଆସନ୍ତା 3 ତାରିଖରୁ ଲାଗୁ ହେବ ମହାପ୍ରଭୁଙ୍କ ନୂଆ ଦର୍ଶନ ବ୍ୟବସ୍ଥା। ଦିନକୁ 15ରୁ 17,000 ଭକ୍ତ ଶ୍ରୀଜୀଉଙ୍କର ଦର୍ଶନ କରିବେ। ଏହା ପୂର୍ବରୁ 5,000 ଭକ୍ତ ଜଗନ୍ନାଥଙ୍କ ଦର୍ଶନ ପାଇଁ ଅନୁମତି ମିଳିଥିବା ବେଳେ ଏଣିକି 15ରୁ 17,000 ଦର୍ଶକ ଜଗନ୍ନାଥଙ୍କ ଦର୍ଶନ କରିବେ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ନୂଆ ବର୍ଷରେ ଦେଶରେ କେତେ ଶିଶୁ ଜନ୍ମ ନେଲେ ଜାଣି ନିଅନ୍ତୁ। ଶିଶୁ ଜନ୍ମରେ ଚୀନକୁ ପଛରେ ପକାଇ ଭାରତ ଆଗରେ। ସୂଚନା ଅନୁସାରେ ନୂଆବର୍ଷର ପ୍ରଥମ ଦିନରେ ଭାରତରେ ପ୍ରାୟ 60,000 ଶିଶୁ ଜନ୍ମ ହୋଇଥିବାର ରିପୋର୍ଟ ଆସିଛି। ଏହା ସହିତ ସମଗ୍ର ବିଶ୍ୱରେ ପ୍ରାୟ 37 ନିୟୁତ ଶିଶୁ ଜନ୍ମ ହୋଇଥିବାର ଖବର ମିଳିଛି। ଆଜିର ପରବର୍ତ୍ତୀ ଖବର, ଏଣିକି କେବଳ ଏସ୍ସିବିରେ କୋଭିଡ ଚିକିତ୍ସା, ଅନ୍ୟ ଛଅ କୋଭିଡ ହସ୍ପିଟାଲ ବନ୍ଦ ହେଲା, ଛଟେଇ ହେଲେ 700 କର୍ମଚାରୀ। ସୂଚନା ଅନୁସାରେ ସରକାରୀ ଖର୍ଚ୍ଚରେ ଚାଲୁଥିବା କଟକର ସବୁ ଘରୋଇ କୋଭିଡ ହସ୍ପିଟାଲକୁ ବନ୍ଦ କରିଦିଆଯାଇଛି। ସେଠାରେ ଆଉ ନୂଆ ରୋଗୀ ଆଡମିସନ୍ ହୋଇପାରିବେ ନାହିଁ। ବର୍ତ୍ତମାନ ଯେଉଁ ରୋଗୀ ସେଠାରେ ଚିକିତ୍ସିତ ହେଉଛନ୍ତି, ସେମାନେ ସୁସ୍ଥ ହେବା ଯାଏଁ ସେଠାରେ ରହି ଚିକିତ୍ସିତ ହୋଇପାରିବେ। ଏଣିକି ନୂଆ ରୋଗୀକି କଟକର ଏସ୍ସିବି ମେଡିକାଲରେ ଟ୍ରିଟମେଣ୍ଟ କରାଯିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଆଜି ପୁଣି ବଢ଼ିଲା ସୁନା ଦାମ। ସୂଚନା ଅନୁସାରେ ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,700 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,950 ଟଙ୍କାରେ ପହଞ୍ଚିଛି। ଆଜିର ପରବର୍ତ୍ତୀ ଖବର, ଡୋନାଲ୍ଡ ଟ୍ରମ୍ପଙ୍କ ଝଟକା, ଗ୍ରୀନ୍ କାର୍ଡ ଏବଂ ନିଯୁକ୍ତି ଭିସା ଉପରେ ଲାଗିଥିବା ପ୍ରତିବନ୍ଧକ ମାର୍ଚ୍ଚ 31କୁ ବୃଦ୍ଧି କରାଗଲା। ସୂଚନା ଅନୁସାରେ ନିଜ କାର୍ଯ୍ୟାଳୟର ଶେଷ ହୋଇ ଆସୁଥିବା ବେଳେ ଆମେରିକାରେ ରହି କାମ କରୁଥିବା ଭାରତୀୟଙ୍କୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବଡ଼ ଝଟକା ଦେଇଛନ୍ତି। ଟ୍ରମ୍ପ ଗ୍ରୀନ୍ କାର୍ଡ ଏବଂ ନିଯୁକ୍ତି ଭିସା ଉପରେ ଲଗାଇଥିବା ପ୍ରତିବନ୍ଧକକୁ ମାର୍ଚ୍ଚ 31, 2021 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, କରୋନା ଟିକାକରଣ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, ଘରେ ଘରେ ପହଞ୍ଚିବ କରୋନା ଟିକା। ସୂଚନା ଅନୁସାରେ ଭାରତରେ କରୋନା ଭାଇରସର ଟିକାକରଣକୁ ନେଇ ପ୍ରସ୍ତୁତି ଜୋରସୋର ଚାଲିଛି। ଏହି ଟିକାକରଣ ପାଇଁ ପ୍ରାୟ 96,000 କର୍ମୀଙ୍କୁ ପ୍ରଶିକ୍ଷଣ କରାଯାଇଛି। ଜାନୁଆରୀ ତୃତୀୟ ସପ୍ତାହରୁ ଏହି ଟିକାକରଣ ଆରମ୍ଭ ହେବାର ଯୋଜନା ରହିଛି, ଯାହାଦ୍ୱାରା ଦେଶର ସମସ୍ତ ଘରେ ଘରେ କରୋନା ଟିକା ଦିଆଯିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ନୂଆବର୍ଷ ଅବସରରେ ଦେଶବାସୀଙ୍କ ଉଦ୍ଦେଶ୍ୟରେ କବିତା ଲେଖି ଉତ୍ସର୍ଗ କଲେ ପ୍ରଧାନମନ୍ତ୍ରୀ ମୋଦି। ସୂଚନା ଅନୁସାରେ ବିଦାୟ ନେଇଛି 2020, ନୂଆ ଆଶା ନୂଆ ସମ୍ଭାବନାର ଏହି ବର୍ଷରେ ଦେଶବାସୀଙ୍କ ନାମରେ ଏକ କବିତା ଲେଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କବିତାର ଶୀର୍ଷକରେ ରହିଛି "ଅଭି ତୋ ସୁରଜ ଉଗା ହେ"। ଏହା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ନରେନ୍ଦ୍ର ମୋଦି। ଆଜିର ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 301 ଜଣ କରୋନା ଆକ୍ରାନ୍ତରୁ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ମୋଟ ସୁସ୍ଥ ସଂଖ୍ୟା 3,25,733ରେ ପହଞ୍ଚିଛି। ଆଜିର ପରବର୍ତ୍ତୀ ଖବର, ବିଶ୍ୱ ଦେଖିବ ଦିଲ୍ଲୀ ରାସ୍ତାରେ କଳାହାଣ୍ଡିର ଲୋକନୃତ୍ୟ। ସୂଚନା ଅନୁସାରେ ଦିଲ୍ଲୀ ରାସ୍ତାରେ ଦେଖିବାକୁ ମିଳିବ ଓଡ଼ିଶାର ଉତ୍କର୍ଷ କଳା। ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସରେ କଳାହାଣ୍ଡି ଜିଲ୍ଲା ବଜସାଲ ନୃତ୍ୟ ଦଳ ଜାତୀୟ ପରେଡରେ ଭାଗ ନେବା ପାଇଁ ମନୋନୀତ ହୋଇଥିବାର ଖବର ମିଳିଛି। ଆଜିର ପରବର୍ତ୍ତୀ ଖବର, ଉପଭୋକ୍ତାଙ୍କ ପାଇଁ ଖୁସି ଖବର, ଏହି ନମ୍ବରରେ ମିସ୍ କଲ୍ ଦେଲେ ମିଳିବ ନୂଆ ଗ୍ୟାସ। ସୂଚନା ଅନୁସାରେ ବାରମ୍ବାର ଡିଲରଙ୍କ ପାଖକୁ ଦୌଡ଼ିବାକୁ ପଡ଼ିବ ନାହିଁ। ଏଣିକି ମିସ୍ କଲ୍ ଦେଲେ ମିଳିବ ଇଣ୍ଡିଆନ୍ ଅଏଲ୍ର ଗ୍ୟାସ। ଏହା ସହ ନୂଆ ଗ୍ୟାସ କନେକ୍ସନ୍ ମଧ୍ୟ ଦିଆଯିବ। ଏହାଦ୍ୱାରା ଆଉ ଡିଲରଙ୍କ ନିକଟକୁ ଦୌଡ଼ିବାକୁ ପଡ଼ିବ ନାହିଁ। ଏଥିପାଇଁ ଆପଣ ଏହି ନମ୍ବରରେ ମିସ୍ କଲ୍ ଦିଅନ୍ତୁ। ଏହାକୁ ବର୍ତ୍ତମାନ ସୁଦ୍ଧା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଭାରତକୁ ମିଳିଲା କରୋନା ଟିକା, ଜାଣନ୍ତୁ ଏହାର ଦାମ କେତେ ରହିଛି। ସୂଚନା ଅନୁସାରେ ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ଭ୍ୟାକ୍ସିନର ଦାମ ସରକାରୀ ଔଷଧ ଦୋକାନରୁ କିଣିଲେ 440 ଟଙ୍କା ଦେବାକୁ ପଡ଼ିବ। ତାହା ସହିତ ଘରୋଇ ଔଷଧ ଦୋକାନ କିମ୍ବା ମେଡ଼ିକାଲରୁ କିଣିଲେ ଆପଣଙ୍କୁ 700ରୁ 800 ଟଙ୍କା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କରୋନାରୁ ସୁସ୍ଥ ହେଲେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସୂଚନା ଅନୁସାରେ ଭାରତୀୟ ଜନତା ପାର୍ଟି ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା କରୋନାରୁ ସୁସ୍ଥ ହୋଇଛନ୍ତି। ଏ ବାବଦରେ ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କ ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ରାଜ୍ୟରେ 84ଟି 108 ଆମ୍ବୁଲାନ୍ସ ଶୁଭାରମ୍ଭ କଲେ। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 84ଟି 108 ଆମ୍ବୁଲାନ୍ସକୁ ଶୁଭାରମ୍ଭ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଫାଇନାଲ କଲା ସିବିଏସ୍ଇ, ଚିନ୍ତା କରୁଛି ଏଚ୍ଏସ୍ସି। ସୂଚନା ଅନୁସାରେ ଆସନ୍ତା ମେ 4ରୁ ଜୁନ୍ 10 ଭିତରେ ବୋର୍ଡ଼ ପରୀକ୍ଷା ଦେବେ ସିବିଏସ୍ଇର ଦଶମ ଓ ଦ୍ୱାଦଶ ଶ୍ରେଣୀର ପିଲାମାନେ। କିନ୍ତୁ ରାଜ୍ୟରେ ଏଯାଏଁ ସ୍କୁଲ ଖୋଲିବ କି ନାହିଁ, ପରୀକ୍ଷା ସମ୍ପର୍କରେ କିଛି ବି ନିଷ୍ପତ୍ତି ନେଇନି ସ୍କୁଲ ଓ ଗଣଶିକ୍ଷା ବିଭାଗ। ଫଳରେ ଧିମା ପାରିଛି ପିଲାଙ୍କ ପ୍ରସ୍ତୁତି। ଦେଖିବାକୁ ଗଲେ ଓଡ଼ିଶାରେ ସ୍କୁଲ କଲେଜ ଖୋଲୁନାହିଁ। ଅନ୍ୟ ରାଜ୍ୟମାନଙ୍କରେ ସ୍କୁଲ କଲେଜ ଖୋଲି ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ଓଡ଼ିଶା ସରକାର କେବେ ଖୋଲିବେ ସ୍କୁଲ କଲେଜ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଛାତ୍ରଛାତ୍ରୀମାନେ। ଆଜିର ପରବର୍ତ୍ତୀ ଖବର, ନୂଆ ବର୍ଷରେ ଏଲ୍ପିଜି ସିଲିଣ୍ଡରର ଦାମ ବଢ଼ିଲା। ସୂଚନା ଅନୁସାରେ ତୈଳ କମ୍ପାନୀ ଘରୋଇ ସିଲିଣ୍ଡର ଦାମ ବଢ଼ାଇ ନାହାନ୍ତି, ବରଂ କମର୍ସିଆଲ ଗ୍ୟାସର ଦାମ ବଢ଼ାଇଛନ୍ତି। ଇଣ୍ଡିଆନ୍ ଅଏଲ୍ କମ୍ପାନୀର ରିପୋର୍ଟ ଅନୁସାରେ ଜାନୁଆରୀ 1ରୁ 19 କିଲୋଗ୍ରାମ କମର୍ସିଆଲ ସିଲିଣ୍ଡର ଦାମ 17 ଟଙ୍କା ବୃଦ୍ଧି କରିଛି ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ନୂଆ ବର୍ଷରେ ତିନୋଟି ଜିଲ୍ଲାକୁ ମିଳିଲା ନୂଆ ଜିଲ୍ଲାପାଳ। ସୂଚନା ଅନୁସାରେ ସମର୍ଥ ବର୍ମା ପୁରୀ ଜିଲ୍ଲାପାଳ, ସେହିପରି ଅମୃତା ଋତୁରାଜଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ, ସରୋଜ କୁମାର ମିଶ୍ରଙ୍କୁ ଜିଲ୍ଲାପାଳ ରାୟଗଡ଼ାର କରାଯାଇଛି ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଦେଶରେ ଅଲଗା ହୋଇଗଲେ ଦୁଇ ଅଟୋମୋବାଇଲ କମ୍ପାନୀ। ସୂଚନା ଅନୁସାରେ ଆମେରିକାର ଅଟୋମୋବାଇଲ କମ୍ପାନୀ ଫୋର୍ଡ ମୋଟର୍ସ, ଭାରତର ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ଅଲଗା ହୋଇଯାଇଛନ୍ତି। ଉଭୟ କମ୍ପାନୀ ଭାରତରେ ନିଜ ଚୁକ୍ତି ସମାପ୍ତ କରିବା ପାଇଁ ଘୋଷଣା କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ନୂଆ ବର୍ଷର ନୂଆ ସୂର୍ଯ୍ୟ ଉଇଁବା ପୂର୍ବରୁ ଆରପାରିକୁ ଚାଲିଗଲେ ତେଲୁଗୁ ଅଭିନେତା। ସୂଚନା ଅନୁସାରେ ନୂଆ ବର୍ଷର ନୂଆ ସୂର୍ଯ୍ୟୋଦୟ ଦେଖିବା ପୂର୍ବରୁ ଆରପାରିକୁ ଚାଲିଗଲେ ତେଲୁଗୁ ଅଭିନେତା ନରସିଂହ ଯାଦବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତ ଅଷ୍ଟ୍ରେଲିଆ ଟେଷ୍ଟ, ଯାଦବଙ୍କ ବଦଳରେ ନଟରାଜନ ଦଳରେ ସାମିଲ, ରୋହିତ ଶର୍ମା ଉପ ଅଧିନାୟକ ହେଲେ। ସୂଚନା ଅନୁସାରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ତୃତୀୟ ଟେଷ୍ଟ ଆସନ୍ତା ଜାନୁଆରୀ 7ରେ ସିଡନୀରେ ଖେଳାଯିବେ। ତେବେ ଏହା ପୂର୍ବରୁ ଦଳରେ ପରିବର୍ତ୍ତନ ହୋଇଛି। ବିସିସିଆଇର ଟ୍ୱିଟ୍ ସୂଚନା ଦେଇଛନ୍ତି ଯେ ଉମେଶ ଯାଦବଙ୍କ ବଦଳରେ ଟି ନଟରାଜନ ଦଳରେ ସାମିଲ ହୋଇଛନ୍ତି। ସେହିପରି ରୋହିତ ଶର୍ମାଙ୍କୁ ଦଳର ଉପ ଅଧିନାୟକ କରାଯାଇଛି ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ରାସ୍ତା ନଥିବାରୁ ପୁଣି ଖଟିଆରେ ବୁହା ହେଲେ ରୋଗୀ, ଅଧା ରାସ୍ତାରେ ଚାଲିଗଲା ଜୀବନ। ସେପଟେ ସରକାରଙ୍କ ଯୋଜନା କରୁନି କାମ। ସୂଚନା ଅନୁସାରେ ମାଲକାନଗିରି ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ରାସ୍ତା ନଥିବାରୁ ପୁଣି ଖଟିଆରେ ବୁହା ହେଲେ ରୋଗୀ। ଠିକ୍ ସମୟରେ ମେଡ଼ିକାଲରେ ନ ପହଞ୍ଚିବା କାରଣରୁ ଅଧା ରାସ୍ତାରେ ଚାଲିଗଲା ରୋଗୀଙ୍କ ଜୀବନ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାରେ। ସେପଟେ ପ୍ରଶ୍ନ ଉଠୁଛି ଯେ କେନ୍ଦ୍ର ଓ ରାଜ୍ୟ ସରକାର ଗରିବ ଲୋକମାନଙ୍କର ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ତାହା ଲୋକଙ୍କ ପାଖରେ ରାସ୍ତା ପହଞ୍ଚି ପାରୁନାହିଁ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ନୂଆ ବର୍ଷରେ ଶସ୍ତା ଘରର ଉପହାର, ସମସ୍ତଙ୍କୁ ମିଳିବ ବାସଗୃହ, ପ୍ରଧାନମନ୍ତ୍ରୀ କଲେ ବଡ଼ ଘୋଷଣା। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତଙ୍କୁ ବାସଗୃହ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇ ଗରିବ ଲୋକମାନଙ୍କର ଦୁର୍ଦ୍ଦଶାର ଅବସାନ ଘଟାଇବାକୁ ଯାଉଛନ୍ତି। ଛଅଟି ରାଜ୍ୟରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଗ୍ଲୋବାଲ ହାଉସିଂ ଟେକ୍ନୋଲୋଜି ଚ୍ୟାଲେଞ୍ଜର ଭିତ୍ତି ସ୍ଥାପନ କରିଛନ୍ତି। ତାହା ସହିତ ଦେଶର ସମସ୍ତ ଗରିବ ଲୋକମାନଙ୍କୁ ଆସନ୍ତା 2022 ସୁଦ୍ଧା ପକ୍କା ଘର ମିଳିବ ବୋଲି ଘୋଷଣା କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଲାଲ ପିମ୍ପୁଡ଼ିର ଚଟଣିରୁ ହେବ କରୋନା ଚିକିତ୍ସା, ପ୍ରସ୍ତାବ ଉପରେ ନିଷ୍ପତ୍ତି ନେବାକୁ ଆୟୁଷ ମନ୍ତ୍ରାଳୟକୁ କହିଲା ହାଇକୋର୍ଟ। ସୂଚନା ଅନୁସାରେ ଓଡ଼ିଶା ଓ ଛତିଶଗଡ଼ର ଆଦିବାସୀ ବହୁଳ ଅଞ୍ଚଳରେ ମିଳିଥିବା ନାଲି ପିମ୍ପୁଡ଼ିକୁ ସେଠାକାର ଲୋକ ଖାଇଥାନ୍ତି। ତେବେ ଏହି ନାଲି ପିମ୍ପୁଡ଼ିର ଚଟଣିରୁ ଖୁବ୍ ଶୀଘ୍ର କୋଭିଡ଼-19ର ଚିକିତ୍ସା ପାଇଁ ବ୍ୟବହାର କରାଯାଇପାରେ। ଆଶା କରାଯାଉଛି ଯେ ଆୟୁଷ ମନ୍ତ୍ରାଳୟ ଖୁବ୍ ଶୀଘ୍ର ଏହି ଚଟଣିକୁ କରୋନା ଔଷଧ ଭାବେ ବ୍ୟବହାର କରିବା ପାଇଁ ମଞ୍ଜୁରୀ ଦେଇପାରେ। ଆଜିର ପରବର୍ତ୍ତୀ ଖବର, କୋଭିଡ ପାଇଁ ନିଯୁକ୍ତ ଠିକା କର୍ମଚାରୀଙ୍କୁ ଛଟେଇ ମାମଲା, ପ୍ରଥମେ ନିଯୁକ୍ତି ପାଇଥିବା ବ୍ୟକ୍ତିଙ୍କୁ ଅଗ୍ରାଧିକାର ମିଳିବ। ସୂଚନା ଅନୁସାରେ କରୋନା ପରିସ୍ଥିତିର ମୁକାବିଲା ପାଇଁ ବିଭିନ୍ନ ଜିଲ୍ଲାରେ ଥିବା ଡାକ୍ତରମାନେ ନିଯୁକ୍ତ ଚୁକ୍ତିଭିତ୍ତିକ କର୍ମଚାରୀ ପ୍ରସଙ୍ଗରେ ହାଇକୋର୍ଟ ଏକ ବଡ଼ ନିଷ୍ପତ୍ତି ଦେଇଛନ୍ତି। ଏପରି କର୍ମଚାରୀଙ୍କ କାର୍ଯ୍ୟକାଳ ଡିସେମ୍ବର 31 ତାରିଖ ପରେ ଆଉ ନ ବଢ଼ାଇବା ପାଇଁ ରାଜ୍ୟ ସରକାର ଘୋଷଣା କରିଥିଲେ। କିନ୍ତୁ କୋଭିଡ ମୁକାବିଲା ପାଇଁ ନିୟୋଜିତ କର୍ମଚାରୀ ମଧ୍ୟରୁ 25% କାର୍ଯ୍ୟକାଳ ବୃଦ୍ଧି ସମୟରେ ପ୍ରଥମେ ନିଯୁକ୍ତି ପାଇଥିବା ବ୍ୟକ୍ତିଙ୍କୁ ପ୍ରାଥମିକତା ଦିଆଯିବ ବୋଲି ହାଇକୋର୍ଟ ନିଷ୍ପତ୍ତି ଶୁଣାଇଛନ୍ତି। ଆଜିର ପରବର୍ତ୍ତୀ ଖବର, ପୁରୀରେ ହେବ ବିମାନ ବନ୍ଦର। ସୂଚନା ଅନୁସାରେ ଓଡ଼ିଶା ସରକାରଙ୍କ ଫୋକସରେ ରହିଛି ପୁରୀ। ଗତ ଏକ ବର୍ଷ ଧରି ପୁରୀରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ କରାଯାଉଛି। ଶ୍ରୀକ୍ଷେତ୍ରକୁ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ସ୍ଥାନ ଦେବାକୁ ରାଜ୍ୟ ସରକାର ଦିନରାତି କସରତ କରୁଛନ୍ତି ବୋଲି ସୂଚନା ମିଳିଛି। ତାହା ସହିତ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି କହିଛନ୍ତି ଯେ ପୁରୀରେ ବିମାନ ବନ୍ଦର କରିବା ପାଇଁ ଅପଡେଟ୍ ଦେଇଛନ୍ତି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ଆଜି ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।